ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଶୁଭାରମ୍ଭ ପାଇଁ ତାରିଖ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା 12 ତାରିଖ ଦିନ ରାତ୍ର 9:30 ସମୟରେ ମାଙ୍କ ବାପଘର ଦେଶୀବେହେରା ସାହିରେ ଏନେଇ ଏକ ସଭା ସହ ଶୁଭଖୁଣ୍ଟି ସ୍ଥାପନ କରାଯିବ ଏବଂ ସହରର ସମସ୍ତ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମସ୍ତେ ଅପେକ୍ଷା କରିଥାନ୍ତି ଏହି ଦିନକୁ। ଶୁଭଖୁଣ୍ଟି ସ୍ଥାପନ ହେବ, ତାପରେ ଦିନ ଧାର୍ଯ୍ୟ କରାଯିବ, ମାଙ୍କର ଠାକୁରାଣୀ ଯାତ୍ରା ଆରମ୍ଭ କରାଯିବ। ତ ସେଥିପାଇଁ ନିଷ୍ପତ୍ତି ହୋଇଛି ଆସନ୍ତା 12 ତାରିଖ ରାତି 9:30 ବେଳେ ଏହି ଶୁଭଖୁଣ୍ଟି ସ୍ଥାପନ କରାଯିବ। ଏନେଇ ଯାତ୍ରାର ଯେଉଁ ମୁଖ୍ୟ ପରିଚାଳକ ଅଛନ୍ତି ପି ଦୁର୍ଗା ପ୍ରସାଦ ଦେଶୀ ବେହେରାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବହରି ବେହେରା।
2 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ସାଆନ୍ତାଣୀଙ୍କର ଯାତ୍ରା ପାଇଁ ଆଜି ତାରିଖ ନିର୍ଦ୍ଧାରିତ ହୋଇଛି। ଏ ନେଇକରି ମୁଖ୍ୟ ଯାତ୍ରାର ମୁଖ୍ୟ ପରିଚାଳକ ଯିଏକି ଅଛନ୍ତି ପି ଦୁର୍ଗାପ୍ରସାଦ ଦେଶୀ ବେହେରା, ସେ ଏ ନେଇ ସୂଚନା ଦେଇଛନ୍ତି। ତେଣୁ ଆମେ ଆଲୋଚନା କରିବା, ଆମ ସହିତ ଦୁର୍ଗାପ୍ରସାଦ ଦେଶୀ ବେହେରା ଅଛନ୍ତି, ଯିଏକି ମା ବୁଢ଼ୀ ସାଆନ୍ତାଣୀଙ୍କର ବାପା। ତେଣୁ ଆମେ ଆଲୋଚନା କରିବା ତାଙ୍କ ସହିତ ଯେ ଯାତ୍ରା ପାଇଁ କ'ଣ ନିର୍ଦ୍ଧାରିତ ସମୟ ରହିଛି ଏବଂ ତାରିଖ କ'ଣ ରହିଲା ଏବଂ ଶୁଭଖୁଣ୍ଟି କେବେ ସ୍ଥାପନ କରାଯିବ, ଯାତ୍ରା କେବେ ଆରମ୍ଭ ହେବ, ସେ ନେଇ ଆଲୋଚନା କରିବା। ଆଜ୍ଞା, ନନ୍ଦିଘୋଷ ଟିଭି ଆପଣ ସ୍ୱାଗତ କରୁଛି। କ'ଣ କହିବେ, ମାଙ୍କର ଯାତ୍ରାର ସମୟ ଯେହେତୁ ଗୋଟେ ବାହାରିଛି, ପାଞ୍ଜି ଯେଉଁ ରହିଛି, ଆପଣଙ୍କ ବିଧିବିଧାନ ରହିଛି, କ'ଣ ସବୁ ଜଣାପଡ଼ିଲା?
ଆଜ୍ଞା ନମସ୍କାର, ମୁଁ ପାତରଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଏଇ ଚଳିତ ବର୍ଷର ଠାକୁରାଣୀ ଯାତ୍ରା ପାଇଁ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଶ୍ରୀ ବାସୁଦେବ ଶାସ୍ତ୍ରୀ ଅଛନ୍ତି, ତାଙ୍କେ ଆମର ଠାକୁରାଣୀ ଯାତ୍ରା ପାଇଁ ଶୁଭକୁଣ୍ଡି ସ୍ଥାପନ ପାଇଁ ଯୋଗ ଦୁଇଟା ଦେଇଥିଲେ, 8 9/3/2025 ଆଉ 12/3/2025 ଦୁଇଟା ଯୋଗ ଦେଇଥିଲେ। ସେଥିରୁ 12/3/2025 ଯୋଗଟାକୁ ଆମେ କନଫର୍ମ କରିଛୁ। ଆଉ ସେଇଦିନ ଆମର ବ୍ରହ୍ମପୁର ଦେଶୀବେହେରା ସାହିରେ ମାଆଙ୍କ ପୀଠଙ୍କର ସାମ୍ନାରେ ଗୋଟିଏ ମିଟିଂ, ପବ୍ଲିକ ମିଟିଂ ହେବ। ସେଥିରେ ଆମର ପାରମ୍ପରିକ ସିଦ୍ଧାନ୍ତି ସେଇ ମିଟିଂରେ ସମସ୍ତ ବ୍ରହ୍ମପୁର ପବ୍ଲିକଙ୍କ ସାମ୍ନାରେ ତାଙ୍କେ ଯାତ୍ରାର ଡେଟ୍ ଆନାଉନ୍ସ କରିବେ। ଆଉ ତାପରେ ଆମେ ମିଟିଂରେ ଥିବା ପବ୍ଲିକ ସବୁ ଠାକୁରାଣୀ ମନ୍ଦିରକୁ ଯିବୁ, ମାଆଙ୍କ ଆଗରେ ସେ ଡେଟ୍ଟା ଜଣାଇବୁ। ତାପରେ ପୁଣି ଆସିକିରି ଦେଶୀବେହେରା ସାହି ଆସିବୁ। ତା ଆସିକିରି ମାଆଙ୍କର ଯେଉଁ ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି, ସେଇ ସ୍ଥାନରେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଅଛି, ସେଇ ସ୍ଥାନରେ ସବୁ କୁଣ୍ଡି ସ୍ଥାପନ କରୁ। ତାପରେ ଠାକୁରାଣୀ ଯାତ୍ରାର ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହେବ ଆଜ୍ଞା।
ଇଏ ଗୋଟେ ଶୁଭ କାର୍ଯ୍ୟ ରହିଛି, ଯେହେତୁ 2 ବର୍ଷ ଥରେ ମାଙ୍କର ଏଇ ବଡ଼ ଯାତ୍ରା ରହିଛି, ବିଶ୍ୱ ପ୍ରସିଦ୍ଧ ବଡ଼ ଯାତ୍ରା। ତେଣୁ ଇଏ ଯେଉଁ ପ୍ରସ୍ତୁତି ରହିଛି, କେମିତି ଆପଣ ଏ ନେଇକି ଆଲୋଚନା କରିଛନ୍ତି କି ପୋଲିସ ସହିତ ଯେମିତି ରହିଥିବ ସମସ୍ତ ଡିପାର୍ଟମେଣ୍ଟ ସହିତ ଏସବୁ ପୁଙ୍ଖାପୁଙ୍ଖ ଆଲୋଚନା କରାଯାଇଛି କି ଏଇଟା?
ଆଜ୍ଞା, ଯେଉଁ 12/3/2025 ପାଇଁ ଯେଉଁ ଯୋଗ ଦେଇଛନ୍ତି ଶୁଭକୁଣ୍ଡି ପାଇଁ, ସେଇ ବିଷୟରେ ଆମେ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, ଏସ୍ପିଙ୍କୁ ଆଉ ଅନ୍ୟାନ୍ୟ ସମସ୍ତ ସବୁ ଡିପାର୍ଟମେଣ୍ଟକୁ ଆମେ ଜଣେଇ ଦେଇଛୁ। ଆଉ ଯେଉଁ 12 ତାରିଖ ଦିନ ଯେଉଁ ଡେଟ୍ଟା ବାହାରିବ, ସେଇଦିନ ପୁଣି ଆମେ ସମସ୍ତ ଡିପାର୍ଟମେଣ୍ଟକୁ ଜଣେଇବୁ। ଆଉ କଲେକ୍ଟରଙ୍କୁ ଜଣେଇଲା ପରେ କଲେକ୍ଟର ଯେଉଁ ପରମିସନ୍ ଦେବେ, ସେ ଅନୁସାରେ ଠାକୁରାଣୀ ଯାତ୍ରା ଆମର ଆରମ୍ଭ ହେବ ଆଜ୍ଞା।
ଗୋଟେ କଥା ହେଉଛି ଯେ ଶୁଭଖୁଣ୍ଟି ଆସିବ, ସେତେବେଳେ ଅସ୍ଥାୟୀ ମଣ୍ଡପ ଯେଉଁଠି ନିର୍ମାଣ କରାଯାଏ, ଶୁଭସ୍ଥାନ ସ୍ଥାପନ କରାଯିବ। ତ ଇଏ ଯେଉଁ ରହିଛି ପରମ୍ପରା ରହିଛି, ଇଏ ପରମ୍ପରା କେଉଁ ବର୍ଷରୁ ବର୍ଷ ବର୍ଷ ଧରିକି ଇଏ ପରମ୍ପରା ଚାଲି ରହିଛି। ତ ଯାତ୍ରା ଶୁଭଖୁଣ୍ଟି ସ୍ଥାପନ ହେଲା ପରେ କେତେ ଦିନ ପରେ ଯାତ୍ରା ଅନୁଷ୍ଠିତ ହେବ କରାଯିବ?
ଆଜ୍ଞା, ଶୁଭକୁଣ୍ଡି ସ୍ଥାପନ ହେଲା ପରେ ପ୍ରାୟ 15 ଟୁ 21-22 ଦିନ ପର୍ଯ୍ୟନ୍ତ, କେଉଁ ଦିନ କେତେ ଟାଇମ୍ ମିଳିବ ସେ ଅନୁସାରେ ଯେଉଁ ଯୋଗଟା ଦେବ ଶୁଭକୁଣ୍ଡରୁ ଆଉ ମା ଆସିବା ଆଉ ମା ଫେରିଯିବା ଇଏ ପାଇଁ ଯେଉଁ ସିଦ୍ଧାନ୍ତି ଯୋଗ ଦେବେ, ସେଇଟାରେ ଯେତିକି ଦିନ ଦେବେ, ସେଇ ଦିନ ଭିତରେ ମାଆଙ୍କର ଅସ୍ଥାୟୀ ମନ୍ଦିର ତିଆରି ହେବ। ତାପରେ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ ଶୁଭକୁଣ୍ଡି ସ୍ଥାପନ ହେଲା ପରେ।
ଯେଉଁ ଗୋଟେ ସଭା ଅନୁଷ୍ଠିତ କରାଯିବ, ଶୁଭଖୁଣ୍ଟି ଯେଉଁଦିନ ଆସିବ, ସମୟ କ'ଣ ହେଇଛି, ସମୟ କ'ଣ ରଖାହେଇଛି? 9:30 ସମୟ ରଖାହେଇଛି ନା କ'ଣ ସମୟ ରଖାହେଇଛି? ଆଉ ସେ ସଭାରେ କେଉଁମାନେ କେଉଁମାନେ ଉପସ୍ଥିତ ରହିବେ ଆପଣ?
ଆଜ୍ଞା, ଯେଉଁ ଆମର 12/3/2025 ଯେଉଁ ଶୁଭକୁଣ୍ଡି ପାଇଁ ଯୋଗ ଦେଇଛନ୍ତି, ସେଇଦିନ ସକାଳେ ଆମର ଯେଉଁ ଆମର ବିଧିବିଧାନ ଅନୁସାରେ ସକାଳେ ଧାଣ୍ଡୁରା ଦେଇ ମାନେ ଟମ୍ ଟମ୍ ବଜେଇକିରି ପୁରା ସହରବାସୀଙ୍କୁ ପୁରା ଜଣେଇବୁ। ଜଣେଇଲା ପରେ ତା ସେଥିରେ ଆମର ଯେଉଁ ଟାମ୍ ଟାମ୍ ବାଜେଇବା ଲୋକ ତାଙ୍କେ କହିବେ, ସେଇଦିନ ରାତିରେ ପ୍ରାୟ ଯେଉଁ ସିଦ୍ଧାନ୍ତି ଟାଇମ୍ ଦେଇଦେବେ, ଏ ବର୍ଷ 9ଟା 30 ମିନିଟ୍ରେ ସମୟ ଦେଇଛନ୍ତି, ସେ ସମୟରେ ବ୍ରହ୍ମପୁର ପବ୍ଲିକ ସମସ୍ତେ ଆଉ ପବ୍ଲିକ ମିଟିଂରେ ଉପସ୍ଥିତ ହେବା ପାଇଁ ଜଣେଇବେ। ତାପରେ ସେଇଥିରେ ସିଦ୍ଧାନ୍ତି ଯେଉଁ ଯୋଗ ଦେବେ ବୋଲିକିରି କହିବେ। ଆଉ ସେଇଦିନ ରାତିରେ 9ଟା 30 ମିନିଟ୍ରେ ବ୍ରହ୍ମପୁର ସବୁ ପବ୍ଲିକକୁ ଯେଉଁ ମିଟିଂକୁ ଆଟେଣ୍ଡ ହେବେ ଆଉ ଯେଉଁ ସିଦ୍ଧାନ୍ତି ଯେଉଁ ଯୋଗ ଦେବେ। ଯୋଗ ଦେଲା ପରେ ଠାକୁରାଣୀ ମନ୍ଦିର ଯିବୁ, ତାପରେ ଆସିକି
ପଣ୍ଡିତମାନେ ବି ସେଠି ଉପସ୍ଥିତ ରହିବେ, ଯେଉଁମାନେ କି ପାଞ୍ଜି ଦେଖନ୍ତି, ଯେଉଁମାନେ କି ସେମାନେ ବି ଉପସ୍ଥିତ ରହିବେ?
ହଁ, ଯେଉଁ ପାଞ୍ଜି ଦେଖୁଛନ୍ତି ଆମର ଶ୍ରୀ ବାସୁଦେବ ଶାସ୍ତ୍ରୀ, ତାଙ୍କେ ସେଇଠି ମିଟିଂରେ ଉପସ୍ଥିତ ଥିବେ। ପ୍ରଥମେ ଆମର ଗଣପତି ପୂଜା ହେବ। ଗଣପତି ପୂଜା ହେଲା ପରେ ତାଙ୍କେ ପାଞ୍ଜି ଦେଖିବେ। ପାଞ୍ଜି ଦେଖିଲା ପରେ ଗୋଟେ ଡେଟ୍ ତାଙ୍କେ ନିର୍ଦ୍ଧାରିତ କରେ। ସେ ଅନୁସାରେ ଆମର କେବେ ମା ତାଙ୍କ ମା ଘରକୁ ଆସିବେ, ଯେ କେତେ କେବେ ତାଙ୍କ ଶାଶୁ ଘରକୁ ଫେରିଯିବେ, ଏଇ ବିଷୟରେ ତାଙ୍କେ ଜଣେଇବେ। ଜଣେଇଲା ପରେ ସମସ୍ତ ପବ୍ଲିକକୁ ତାଙ୍କେ ଜଣେଇଲା ପରେ ଠାକୁରାଣୀ ମନ୍ଦିର ଯିବୁ, ତାପରେ ପୁଣି ଆସିକିରି ସବୁ କଣ୍ଡି ସ୍ଥାପନ।
ଆପଣ କେତେ ଖୁସି ଅଛନ୍ତି ମାଆଙ୍କର ବାପା ହିସାବରେ? ଆପଣ କେତେ ଖୁସି ଅଛନ୍ତି? କାହିଁକିନା ମାଆଙ୍କ ଆସିବା ସମୟ ହେଇଗଲାଣି, ଯେତେ ପାଖେଇ ଆସୁଛି ଆପଣଙ୍କର ଖୁସି କେତେ? କାହିଁକିନା ବ୍ରହ୍ମପୁରବାସୀ ମଧ୍ୟ ବେଶ ଖୁସି ଅଛନ୍ତି। ଏଇ ଯେଉଁ ତାରିଖ ଘୋଷଣା ହେଲା ପରେ ବହୁତ ଆନନ୍ଦିତ ଅଛନ୍ତି, କାହିଁକିନା ବ୍ରହ୍ମପୁର ସହର କି ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କ କୃପା ଲାଭ କରିବା ପାଇଁ କେବଳ ବ୍ରହ୍ମପୁର ସହର ନୁହଁ, ସାରା ବିଶ୍ୱର ମଧ୍ୟ ଲୋକ ଆସନ୍ତି, ସାରା ଭାରତବର୍ଷ ଲୋକମାନେ ଆସନ୍ତି, ମାନସିକ କରନ୍ତି, ମାନସିକ ପୂରଣ କରିବା ଆସନ୍ତି। ଆପଣ ନିଜେ କେତେ ଖୁସି ବାପା? କାହିଁକିନା ମାଆଙ୍କୁ ସେବା କରିବାର ସୁଯୋଗ ବି ମିଳିବ।
ଆଜ୍ଞା, ଝିଅ ଆସିବ ବୋଲେ କୋ ବାପା, ଯେକୌଣସି ବାପା କଲେ ସନ୍ତୁଷ୍ଟ ଥିବ। ମୁଁ ଭାରି ଖୁସି ଅଛି, ମାନେ ମୋ ସାଙ୍ଗରେ ମୁଁ ତ ଖୁସି ଅଛି, ବ୍ରହ୍ମପୁର ସହରବାସୀ ଆଉ ଯେଉଁ ମାଆଙ୍କର ଭକ୍ତ ଭାରତରେ ଆଉ ବିଦେଶରେ ଅଛନ୍ତି, ସବୁ ମା କେବେ ଆସିବେ, କେବେ ମାଆଙ୍କୁ ଦର୍ଶନ କରିବେ ବୋଲିକରି ଉତ୍ସାହରେ ଅଛନ୍ତି। ଆଉ ସମସ୍ତେ ମାଆଙ୍କୁ ପ୍ରାର୍ଥନା କରିବା ଯେତେ ଜଲ୍ଦି ଆସିବେ ଆଉ ଯେତେ ଜଲ୍ଦି ସମସ୍ତଙ୍କୁ ଆଶୀର୍ବାଦ ଦେବେ ବୋଲିକରି ମୁଁ ଆଶା କରୁଛି।
ମାଆଙ୍କ ଆସିବାର ସମୟ ଯେତେ ପାଖେଇ ଆସୁଛି, ସେତେ ଉତ୍ସାହିତ ବାପା ଘର ଲୋକ ଏବଂ ବ୍ରହ୍ମପୁରବାସୀ, ତା ସହିତ ଯେଉଁ ଭକ୍ତ ସଦଳମାନେ ଆଶା ବାନ୍ଧିଛନ୍ତି ମା କେତେବେଳେ ବାପା ଘରକୁ ଆସିବେ, ବାପା ଘରେ ଅସ୍ଥାୟୀ ମଣ୍ଡପରେ ମାଆଙ୍କୁ ଆଖି ପୁରେଇ ଦେଖିବେ, ମାଆଙ୍କର ଯେଉଁ ଭକ୍ତମାନେ ମାନସିକ କରିଛନ୍ତି ତାକୁ କେମିତି ପୂରଣ କରିବେ, ମନସ୍କାମନା ପୂରଣ କେମିତି କରିବେ, ତାକୁ ନେଇ ସମସ୍ତେ ଚାତକ ପରି ଚାହିଁ ବସୁଛନ୍ତି। ଆଉ ଏପଟେ ମାଆଙ୍କର ଆସିବାର ସମୟ ମଧ୍ୟ ପାଖେଇ ଆସିଲାଣି, ତାରିଖ ମଧ୍ୟ ଘୋଷଣା, ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ 12 ତାରିଖ ଆସିବ, 9ଟା 30 ମିନିଟ୍ ହେବ ଏବଂ ମାଆଙ୍କ ସେଇ ସ୍ଥାୟୀ ମଣ୍ଡପକୁ ଯାଇକି, ସ୍ଥାୟୀ ମନ୍ଦିରକୁ ଯାଇକି ମାଆଙ୍କୁ ନିମନ୍ତ୍ରଣ କରାଯିବ ଏବଂ ମାଆଙ୍କର ସେଇ ଯେଉଁ ଶୁଭଖୁଣ୍ଟିକୁ କେତେବେଳେ ସ୍ଥାପନ କରାଯିବ, ସେ ନେଇ ସମସ୍ତେ ଉତ୍ସୁକ ଏବଂ ଆନନ୍ଦର ସହିତ ଅପେକ୍ଷା କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ଦେବହରି ବେହେରା, ନନ୍ଦିଘୋଷ ଟିଭି।